ଦେବେ ବୋଲି ଆଶା ରଖୁଛନ୍ତି?
ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଏଥର ଲିଡ୍ କରିବ। 40,000 ଭୋଟର ଡିଫରେନ୍ସ ଅଛି। ବିଗତ ନିର୍ବାଚନ ମଣ୍ଡଳୀରେ ଆମେ 54,000 ଭୋଟ ପାଇଥିଲୁ। ତେଣୁକରି ଯେଉଁ 40,000 ଭୋଟର ଡିଫରେନ୍ସ ଅଛି, ସ୍ତ୍ରୀ ଲୋକମାନେ ହୁଅନ୍ତୁ କି ପୁରୁଷ ଲୋକମାନେ ହୁଅନ୍ତୁ, ସମସ୍ତେ ଜାଣିସାରିଲେଣି କି ବିଜୁ ଜନତା ଦଳ ଗୋଟେ ଧୋକାବାଜ, ମିଛ ପ୍ରତିଶ୍ରୁତିବାଦ। କୋଭିଡ଼-19ରେ ଯେଉଁଭଳି ଅବସ୍ଥା ଲୋକଙ୍କର, ଆଉ ଏବେ ଯେଉଁ ତିର୍ତ୍ତୋଲରେ ସିଏ ଭୋଟ ଜିତିବା ପାଇଁ ଯେଉଁ 100 କୋଟିର ସମଥିଙ୍ଗ ଗୋଟେ ପୋଲର ବି କରିଛନ୍ତି ଉଦ୍ଘାଟନ, ସେଇଟା ସମ୍ପୂର୍ଣ୍ଣ ଭାବେ ମିଛ। ସିଏ କେବେ ବି କାର୍ଯ୍ୟକାରୀ ହେବନି। କେବଳ ଲୋକମାନଙ୍କ କତିରୁ ଭୋଟ ନେବା ପାଇଁ ମିଛ ପ୍ରତିଶ୍ରୁତି ଦେଇ ସିଏ ଏସବୁ ଯୋଜନା ଚଲେଇଛନ୍ତି। କିନ୍ତୁ ଏବେ ସମସ୍ତେ ସଜାଗ ହେଇଗଲେଣି। ଯେଉଁ ଲୋକକୁ ଭୋଟ ଦେଇ ଜିତେଇଥିଲେ, ସିଏ ତ ଆଉ ନାହାନ୍ତି, ତାଙ୍କ ପରିବର୍ତ୍ତେ ତାଙ୍କ ପୁଅ ଏବେ ଛିଡ଼ା ହେଇଛନ୍ତି। କିନ୍ତୁ ଆମେ ଜାଣିଛୁ, ସମସ୍ତେ ଜାଣିସାରିଲେଣି ଜନସାଧାରଣ, ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ବିଜୟ ଲାଭ କରିବ ଏବଂ ଯେଉଁ ମିଛ ସରକାର, ଆମର ବିଜେଡ଼ି ସରକାର, ନବୀନ ସରକାର ନିଶ୍ଚିନ୍ତ ଏଠୁ ତିର୍ତ୍ତୋଲରୁ ହାରିକି ଯିବେ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୋର ଏତିକି କହି
ଯଦି କହିବା ଆମେ, ଯେତେବେଳେ ନିର୍ବାଚନ ଅନ୍ୟ ଏକ କ୍ଷେତ୍ରରେ ଦେଖାଯାଏ, ଉପନିର୍ବାଚନ ମଣ୍ଡଳୀ ଯେତେବେଳେ ଉପନିର୍ବାଚନ ଯେତେବେଳେ ହୁଏ, ସେତେବେଳେ ମାହୋଲ ଥାଏ ସିମ୍ପାଥି ହିସାବରେ। ଯେତେବେଳେ ବାପା ଲଢ଼ିଥାଏ, ବାପାର ଯଦି ବିୟୋଗ ଘଟେ, ସେଠି ପୁଅକୁ ଟିକେଟ ଦିଆଯାଏ। ଆପଣ ଏହାକୁ ନେଇ କ'ଣ କହିବେ?
ଆମେ କ'ଣ କରିବାର ଅଛି? ଆମେ ତ ଜାଣୁଛୁ, ଆମର ଯାହା ଭାବ ମାମା ଭାଇ ଆମର କରିବ, ଯାହା ମାମା ଭାଇ କରିବ ସବୁଥିରେ ଆମର ଜୟ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଭଳି ଭାବରେ ଯେଉଁ କର୍ମୀ ଅଛନ୍ତି ଏବଂ ସହଯୋଗୀ ଅଛନ୍ତି, କହୁଥିଲେ କେଉଁଭଳି ଭାବରେ ମାମା ଭାଇଙ୍କ ଯେଉଁ ଅନୁଦାନ ଅଛି, ଆପଣ କ'ଣ କହିବେ?
ବହୁତ ଧନ୍ୟବାଦ ମିଡ଼ିଆ ଭାଇମାନଙ୍କୁ। ଆଗରୁ ଆମେ ଯେଉଁ ପାର୍ଟିରେ ଥିଲୁ, ସେ ପାର୍ଟିକୁ ଛାଡ଼ି ଦେଇଛୁ, କିନ୍ତୁ ଅବିକା ମାମା ଭାଇ ସାଙ୍ଗରେ, ମାମା ଭାଇ ଯେଉଁଠି ଆମେ ସେଇଠି। ଆଉ ଏବେ ତ ଆମକୁ ସବୁ ଜଣା ପଡ଼ିଯାଇଛି କି ଯାହା ଯାହା ଦେଉଛି କେନ୍ଦ୍ର ସରକାର, ମୋଦି ସରକାର ଦେଉଛି। ଇଏ ଆମର ଓଡ଼ିଶା ସରକାର କିଛି ନାହିଁ। ଟଏଲେଟ୍, ପାଇଖାନା, ଇନ୍ଦିରାବାସ ଯୋଜନା, ଚାଉଳ, ଭତ୍ତା ଇତ୍ୟାଦି ସବୁ କିଛି। ଭତ୍ତା ପଇସାକୁ ବି ଏ ସରକାର ମାରିକି ଖାଇଯାଉଛି, ଲୋକମାନେ ପାଇପାରୁନାହାନ୍ତି। ଇଏ ସରକାର ଖାଲି ମିଛ ଧୂଆଁ ବାଣ। ଇଏ ସରକାର ପାଖରେ କିଛି ନାହିଁ। ଅବିକା ଯେ ବ୍ରିଜ୍ ନିର୍ମାଣ କରିବାକୁ କହୁଛନ୍ତି, 20 ବର୍ଷ ପରେ ବି ହେଇପାରିବନି। ଆପଣମାନେ ଜାଣିଥିବେ ବିଜୟପୁର ନିର୍ବାଚନ ମଣ୍ଡଳୀରେ କ'ଣ ହେଇଥିଲା।
କିନ୍ତୁ ସେ କହୁଛନ୍ତି ଶୁଭ ଦିଆଗଲା।
ସେ ସବୁ ଧୂଆଁ ବାଣ, କିଛି ହେବନି। ହବ ଯଦି ଭାରତୀୟ ଜନତା ପାର୍ଟି ଏ କାମ କରିପାରିବ, ଅନ୍ୟ ଦଳର ଦମ ନାହିଁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବରେ କହୁଥିଲେ ଯେଉଁ କର୍ମୀ ଅଛନ୍ତି, ସାଧାରଣ ଜନତା ଅଛନ୍ତି, ଯେଉଁଭଳି ଭାବରେ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ ଏବଂ ସଂଖ୍ୟା ନିଶ୍ଚିତ ଭାବେ ଅଧିକା ଆଣିବ। ଯାହାକି କହିବା ଉପନିର୍ବାଚନ ମାହୋଲ ସ୍ୱତନ୍ତ୍ର ଭାବେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ମାହୋଲ ଗରମ ହେବା ଲାଗିଛି, ଯାହାକି ଭାରତୀୟ ଜନତା ପାର୍ଟି ତାର ନିଶ୍ଚିତ ଭାବେ ତାର ଜୋରଦାର ଲଢ଼େଇ ଚଲେଇଛି। ଯଦି କହିବା ଯିଏ ଅଛନ୍ତି ରାଜକିଶୋର ବେହେରା, ସିଏ ନିଶ୍ଚିତ ଭାବେ ଯଦି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ୱିନ୍ କରିବେ। ସେ ଯେଉଁ କଥା କହୁଛନ୍ତି ସାଧାରଣ ଜନତା ଯେ ଯେଉଁ କୋଶଲ ପୋଲ ଯେଉଁ ଏଠି ଯେଉଁ ଉଦ୍ଘାଟନ କରାଯାଇଛି, ଯେ ସେ କାର୍ଯ୍ୟକାରୀ ଯଦି ନ ହୁଏ, ରାଜକିଶୋର ବେହେରା ଯିଏ ଅଛନ୍ତି ତାକୁ କାର୍ଯ୍ୟକାରୀ କରିବେ ଏବଂ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସଂଖ୍ୟା ଏବଂ ଆଣିବେ। ତିର୍ତ୍ତୋଲରୁ ମୁକ୍ତେଶ୍ୱର ସ୍ୱାଇଁ, ଫୋକସ୍ ପ୍ଲସ୍।